ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଆମ କୁନି କୁନି ଷ୍ଟାର ମାନେ ପୁରା ମାହୋଲ ଜମେଇ ସାରିଲେଣି। ଆଗକୁ କ'ଣ ମାହୋଲ ଜମିବ କି ନାହିଁ, ସେ ପ୍ରଶ୍ନର ଉତ୍ତର ମିଳିବ ଯେବେ ଆମେ ଆଗକୁ ବଢ଼ିବା। ଆଉ ତା ପାଇଁ ମଞ୍ଚକୁ ଇନଭାଇଟ୍ କରିବା ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। ସେ ହେଉଛନ୍ତି ମାନ୍ୟତା।
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ଆସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି। ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତମେ ଲେଖିଛି ଏମିତି କଥା। ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତମେ ଲେଖିଛି ଏମିତି କଥା। ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ, ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ। ଜହ୍ନ ଆଲୁଅରେ ବସି ଏ ଚିଠି ପଢ଼ିବ ସାଥୀ, ଇତି ତମର ଇତି, ହଁ ଇତି ତମର ଇତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି, ଇତି ତମର ଇତି, ହଁ ଇତି ତମର ଇତି।
ନମିତା ମ୍ୟାମକୁ ପରଫର୍ମାନ୍ସ କେମିତି ଲାଗିଛି?
ମୋ ଚିଠି ପଢ଼ିକି ହସିବନି, କିନ୍ତୁ ନିଜେ ହସି ଦଉଛି।
ପ୍ରୀତିର ପହିଲି ଚିଠି।
ସେ ଜାଗାରେ ମୁଁ ଯେତେବେଳେ ଶୁଣେ, ସେ ଜାଗାରେ ମୁଁ ହସେ। ଏବେ ବି ଶୁଣିଲେ ବି ହସେ। ମାନେ ସେଇଟା କାହିଁକି ସେଠି ହସିଛି ମୁଁ ବି ନିଜେ ଜାଣିନି। ମାନେ ମୁଁ ନିଜେ କହୁଛି ଯେ ସାଥୀ, ଚିଠିଟା ପଢ଼ିଲା ବେଳେ ହସିବନି, କାଳେ ମୁଁ ଭୁଲ ଭାଲ କିଛି ଲେଖିଦେଇଥିବି, କିନ୍ତୁ ମୁଁ ନିଜେ ହସି ଦେଇଛି ତା ଦେହରେ। ସେଇ ଜାଗାଟା ମୋତେ ବହୁତ ଭଲ ଲାଗେ, ଆଉ ଯିଏ ସିଏ ବି ସେଇଟା କଲେ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବଢ଼ିଆ ଗୀତଟା, ମୋତେ ଏତେ ଭଲ ଲାଗେ ସେ ଗୀତଟା।
ଏଭରଗ୍ରିନ୍ ଗୀତ ଗୋଟେ କିନ୍ତୁ ଏଇଟା ଆପଣଙ୍କର।
ଏଭରଗ୍ରିନ୍ ଗୀତ ଏଇଟା। ମ୍ୟୁଜିକ୍ ଡିରେକ୍ଟର ଥିଲେ ପ୍ରେମାନନ୍ଦ, ଆଉ ପ୍ରେମାନନ୍ଦଙ୍କ ଗୀତ ସବୁବେଳେ ଏଭରଗ୍ରିନ୍। ଆଉ ସେ ଏତେ ସୁନ୍ଦର ଗୀତ କରନ୍ତି, ଏତେ ମାନେ ମେଲୋଡ଼ିୟସ୍ ଗୀତ ତାଙ୍କର ହୁଏ। ସେଇଟା ଯେତେବେଳେ ବି ତମେ ଶୁଣିଲେ ତମକୁ ଭଲ ଲାଗିବ। ସେ ତାଙ୍କରି ଗୀତ ଏଇଟା, ବହୁତ ବଢ଼ିଆ ଗୀତଟେ, ମୋର ବହୁତ ପ୍ରିୟ ଗୀତ। ମାନ୍ୟତା ବହୁତ ଭଲ ଗାଇଲେ।
Thank you ma'am.
Sheetal, କ'ଣ କହିବ?
ତମର ଗୀତଟା ଏତେ ସୁନ୍ଦର, ପ୍ରୀତିର ପହିଲି ଚିଠି, ସେଇଟା ଯେଉଁ ଗୋଟେ ପ୍ରଥମ ଲଭ୍ ଲେଟରର ଯେଉଁ ଫିଲିଙ୍ଗସଟା ଥାଏ, ଯେଉଁ ଭଲ ପାଇବାଟା ଥାଏ, ସେଇଟା ତମ ଗୀତରେ ଝଲକୁଥିଲା। ମୋତେ ସେଇ ଫିଲିଙ୍ଗସଟା ଆସିକି ହାର୍ଟରେ ଟଚ୍ କଲା। Really loved it, amazing, lots of love.
Thank you so much, Sheetal. Arpita.
ନିହାତି ବହୁତ ବଢ଼ିଆ ଗୀତଟି, ଏତେ ସୁନ୍ଦର ଗୀତ। ତମେ ବହୁତ ଭଲ ଗାଅ ସବୁବେଳେ, ଆଜି ବି ବହୁତ ଭଲ ଗାଇଲ।
Thank you ma'am.
ଖାଲି ଯେତେବେଳେ ମୁଁ ଖୁସି ହେଇ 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 ଆସୁଥିଲି ଆଉ ସେ ଯେଉଁ ସିକ୍ସ ପାଇଁ ୱେଟ୍ କରିଥିଲି, ସେଠି ଲାଷ୍ଟକୁ ଯେଉଁ ହରକତଟା କଲ, ସେଇଠି ଟିକେ ଖସିଗଲା। ବାକି ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା ଆଉ ତମେ ବହୁତ ଫିଲ୍ର ସହିତ ଗାଉଥିଲ।
ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା।
ମାନେ ଗୀତଟାକୁ ବୁଝିଛ ତମେ, ତମେ କ'ଣ ଗାଉଛ ସେଇଟା ତମେ ବୁଝିଛ, ବୁଝିବା ପାଇଁ ବହୁତ ହଦ ତକ ଚେଷ୍ଟା କରିଛ, ସେଇଟା ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଗୋଟେ ଗୋଟେ ୱାର୍ଡ଼ରେ ବି ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ସ ଦେଉଥିଲ ତମେ।
Thank you ma'am.
ବହୁତ ଭଲ ସିଙ୍ଗର ତମେ ମାନ୍ୟତା, ଆଗକୁ ଆହୁରି ବହୁତ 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 ଭଲ ଗାଅ ବୋଲି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। God bless you. Thank you.
Thank you ma'am.
ବୈଦ୍ୟ ଭାଇ।
ଚିଠି କେବେ ଦେଖିଛ?
ହଁ, କୋଉଠି ଗୋଟେ ଦେଖିଛି।
ଆଗରୁ ଆସୁଥିଲା, ପୋଷ୍ଟ କାର୍ଡ଼ ଆସୁଥିଲା, ଇନଲ୍ୟାଣ୍ଡ ଲେଟର ଆସୁଥିଲା। ହଁ, ସେଇ ଦେଖିଛ କେବେ ନା ଦେଖିନ?
ଗୋଟେ ଆସେ ସର୍ଫ କଲର, ଗୋଟେ ୟେଲୋ କଲର ପୋଷ୍ଟ କାର୍ଡ ଆସେ, ୟେଲୋ କଲର ଇନଲ୍ୟାଣ୍ଡ ଲେଟର ଗୋଟେ ଆସେ ବ୍ଲୁ କଲର, ଦେଖିଛ କେବେ?
ଦେଖିଥିବି, ଭୁଲି ଯାଇଛି।
ତେଣୁ ଚିଠିର ଆଉ ନାହିଁ। ଧର ବର୍ତ୍ତମାନ ଧରି ସେ ଗୀତଟା ଏବେ ହେଇଥାନ୍ତା, ମାନେ ଫାର୍ଷ୍ଟ ଲାଇନ୍ କ'ଣ ଗୀତର?
ପ୍ରୀତିର ପହିଲି ଚିଠି।
ମୋବାଇଲ କରି ମୁଁ ରିଚାର୍ଜ, ତାପରେ କ'ଣ? କାରଣ ଆଉ ଚିଠି ନାହିଁ ନା।
ସାର୍, ଆଉ ମେସେଜ ଯୁଗ ନାହିଁ। ପ୍ରୀତିର ପହିଲି ଡିଏମ୍ ଏମିତି ହେଇଥାନ୍ତା, ଡିଏମ୍ ହେଇଥାନ୍ତା।
ଆଚ୍ଛା, ଯାହା ହଉ। ତେଣୁ ପିଲାମାନେ ସେଠି ଆସି ପହଞ୍ଚିଗଲେଣି, ତ ଚିଠି କଥା ଦୂରେଇ ଗଲାଣି। ତାପରେ ବି ସେ ଚିଠି ଗୀତକୁ ଏତେ ବୁଝି ନିଖୁଣ ଭାବେ ଗାଉଛି, ନିହାତି ସାଧୁବାଦର କଥା। ଆଉ ବଢ଼ିଆ ଲାଗିଲା ଗୀତଟି। ଆଉ ବେଶୀ କିଛି କହିବିନି। ଗୀତକୁ ଯେତେଥର ଶୁଣିଛ, ସେ ଲାଷ୍ଟ ପୋର୍ସନ୍ ଟିକେ ଏପଟ ସେପଟ ହେଇଛି, କିନ୍ତୁ ମୋତେ କାହିଁ ପୁରା ଗୀତ ଓଭରାଲ୍ ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଟିମ୍ବରଟିଏ।
Thank you sir.
ଶବ୍ଦ ଗୁଡ଼ିକ ମୋ ପାଖରେ ଠିକ୍ ଭାବେ ପହଞ୍ଚୁଥିଲା। ଚୋବେଇ ଚୋବେଇ ଯେଉଁ ଗାଇଲ କୁହନ୍ତି, ଚୋବେଇ ଚୋବେଇ ଗାଉଥିଲ।
ଇତି ତମର।
ନିହାତି ଆଶା କରିବି ତମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you sir.
Pragya.
ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା ତମ ପରଫର୍ମାନ୍ସ କି ଆମେ ସମସ୍ତେ ଝୁମୁଥିଲୁ ତମ ସାଙ୍ଗରେ। ଆଉ ତମେ ସବୁଠାରୁ ବେଶୀ ଖୁସିର କଥା ହେଲା ମ୍ୟାମ୍ଙ୍କ ଗୀତକୁ ଶୁଣିଛ ଏବଂ ସେ ଗୀତରେ ମ୍ୟାମ୍ ଯେଉଁ ଡ୍ରାମାଟା ଦେବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବୁଝିଛନ୍ତି, ଯେଉଁ ମନେ ମନେ ହସୁଛନ୍ତି ଆଉ ସେଇ ଯେଉଁ ଗୋଟେ ନିଆରା ଦୁନିଆରେ ଅଛନ୍ତି, ଆଉ ଚିଠି ଲେଖିଲା ବେଳେ ସେଇ ଯେଉଁ ବିଷୟରେ ଭାବିକି ଲେଖିଛନ୍ତି, ଯାହା ଗୀତର ମାନେ ଲେଖା କହୁଛି, ଯାହା ନିଜାମ ସାର୍ ଲେଖିଛନ୍ତି, ଯାହା ପ୍ରେମାନନ୍ଦ ସାର୍ ବୁଝେଇଛନ୍ତି କମ୍ପୋଜିସନରେ ଏବଂ ନମିତା ମ୍ୟାମ୍ ଯାହା ଗାଇଛନ୍ତି, ତାକୁ ତମେ ବୁଝିବା ପାଇଁ ଚେଷ୍ଟା କରିଛ। ଗୋଟିଏ 12 ବର୍ଷର ଛୁଆ ତାକୁ ଗାଇବାର ଆଟେମ୍ପ୍ଟ ନେଇଛି, ସେଥିପାଇଁ ମୁଁ ତମକୁ ବହୁତ ବହୁତ ସାବାସୀ ଦେଉଛି।
Thank you.
ମୋତେ ବହୁତ ବଢ଼ିଆ ଲାଗିଲା। ହଁ, ଲ୍ୟାଣ୍ଡିଂରେ ଗୋଟେ ସିକ୍ସର ଯାଇପାରିଥାନ୍ତା, ବାଉଣ୍ଡ୍ରି ବାହାରକୁ ଯାଇପାରିଥାନ୍ତା, କିନ୍ତୁ ଗଳାର ଫିଲ୍ଡର ତାଙ୍କୁ ଅଟକେଇ ଦେଲେ। ତ ତମେ ଚେଷ୍ଟା କରିବ ଯେ ସେଇ ଭୁଲଟା ଯେମିତି ନ ହଉ।
ଆଜ୍ଞା।
ତମଠାରୁ ଯେଉଁ ଏକ୍ସପେକ୍ଟେସନ୍ ବର୍ତ୍ତମାନ ଆମେ ଯାହା ଭାବି ଦେଇଛୁ ଯେ ମାନ୍ୟତା ଏଇ ସ୍ତରର ଗାୟିକା, ସେଇଟାକୁ ଯେମିତି ବଜାୟ ରଖିବ, ସେଇଟା ହେଲା ତମ ଦାୟିତ୍ୱ।
ଆଜ୍ଞା ma'am.
All the very best.
Thank you ma'am.
ସମସ୍ତେ ଯାହା ଯାହା କହିଲେ ତାକୁ ମନରେ ରଖ ଏବଂ ଯେବେ ଆସୁଛ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କର।
Yes ma'am.
Score ବିଷୟରେ ଆମେ ପରିଶେଷରେ ଜାଣିବା। All the best.
Thank you ma'am. ତମର ଇତି ମୁଁ ବି ନମିତା ଅଗ୍ରୱାଲ ହେବି ସାଗ ପାଦାନି ଧସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।